ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତାକାଲି ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ନେଇ ମଧ୍ୟ ଆଲୋଚନା। ଭୋଟ ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ଦିଆଯିବ ଗୁରୁତ୍ୱ। ଫୋକସରେ ହିଂସାମୁକ୍ତ ମତଦାନ। କାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 20,436 ବୁଥରେ ହେବ ନିର୍ବାଚନ। ବିଭିନ୍ନ ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। 25 ସ୍ଥାନରେ ପୁନଃ ମତଦାନ ପାଇଁ ଆସିଛି ସୁପାରିଶ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ଏସିସି। ରସିକିଆ ନକଲି ଡାକ୍ତରଙ୍କର ଖୋଲୁଛି ଗୁମର। ମାଟ୍ରିକ ଫେଲ୍ ହୋଇ ଲାଇଫ ସ୍ପାନ୍ ନାଁରେ କରିଥିଲା ଦୁଇଟି କ୍ଲିନିକ୍। କଟକ ଏବଂ ବଡ଼ମ୍ବାରେ ଜମାଇଥିଲା ବେପାର। ବିନା ଦରମାରେ ରଖିଥିଲା 15ରୁ ଅଧିକ କର୍ମଚାରୀ। ନିୟୋଜିତ ଡାକ୍ତରଙ୍କୁ ନକଲି ଚେକ୍ ଦେଇ ବି କରିଥିଲା ଚିଟିଂ। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ଡାକ୍ତରଙ୍କ ଘରୁ ମିଳିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ମେସିନରେ ଚାଲିଛି ଟଙ୍କା ଗଣା। ଗର୍ଭବତୀଙ୍କ ଠାରୁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ପୁରୀ ଚାରିଛକ ମେଡିକାଲ ଡାକ୍ତର ସୁକାନ୍ତ ଜେନା। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଉଲ୍କାପିଣ୍ଡ। ଆସନ୍ତା 22 ତାରିଖରେ ପୃଥିବୀ ନିକଟରେ କରିବ ଅତିକ୍ରମ। ସବୁଠାରୁ ଭୟଙ୍କର ଅପରାହ୍ନରେ ଦେଖିବାକୁ ମିଳିବା ଆଶଙ୍କା। ଆଷ୍ଟ୍ରଏଡ୍ ଗତିପଥ ଉପରେ ନାସା ବୈଜ୍ଞାନିକଙ୍କ ନଜର।